ବାଲେଶ୍ୱର ଜିଲ୍ଲାରେ ଅଭାବନୀୟ ଘଟଣା। ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଙ୍କୁ ଛୁରାମାଡ଼। ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ଛୁରାମାଡ଼ରେ ଆଉ ଜଣେ ଛାତ୍ର ଗୁରୁତର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ସୋମବାର କୁଞ୍ଜ ମେଳା ବୁଲିବାକୁ ଯାଇଥିବା ବେଳେ ଦହମୁଣ୍ଡା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ କୌଣସି କଥାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଆଉ ଆଜି ଗତକାଲିର କଥାକୁ ନେଇ ପୁଣି ସ୍କୁଲ କ୍ରୀଡ଼ା ଉତ୍ସବରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ଜଣେ ଛାତ୍ର ଅନ୍ୟ ଜଣଙ୍କୁ ଛୁରାମାଡ଼ କରିଥିଲେ। ଗୁରୁତର ଛାତ୍ରଙ୍କୁ ଦହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ଆକ୍ରମଣକାରୀ ଛାତ୍ରଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି।
ନାଇଁ ସାର୍, ମୁଁ ଜାଣିନି। ଛୁଆ ଛୁଆ ଭିତରେ ତ ଏମିତି ଢେର ହୁଏ। ତାପରେ ଛୁଆ ଆମ ସେ ଛୁଆ ବି ଆମ ଦୁଆକୁ ଯାଆନ୍ତି, ୟାଙ୍କ ସାଥିରେ ବହୁତ ମିଶେ। ମୋ ଛୁଆ ବହୁତ ଭଲ, କାହାରି ସାଥିରେ ବି ଝଗଡ଼ା କଳି କିଛି ବି ସେ କରେନି। କିନ୍ତୁ ଆଜି ତ ସେ ସ୍କୁଲ ଆସିଲା, ଆଉ ସ୍କୁଲ ଆସିଲା ପରେ ମୁଁ ତ ଗାଧେଇକି କ'ଣ ଠାକୁର ପୂଜା ପାଇଁ ଯାଉଥିଲି। ମୋ ଆଉ ୟାଙ୍କ ସାଙ୍ଗ ଯେ ଛୁଆ, ତାଙ୍କରି ମା ଯାଇକି ମୋତେ କହିଲେ ଯେ ଛୁଆର ପେଟ ବଥା ହେଉଛି, ଯାଉ। କିନ୍ତୁ ମୁଁ ରାସ୍ତାରେ ଶୁଣିନି ଯେ ଛୁଆକୁ ଛୁରୀ ଭୁସା ହେଇଛି ବୋଲି। ନା, ଆଉ ସ୍କୁଲକୁ ଆସିଲା ପରେ ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନେ ଅଛନ୍ତି, ସୁରକ୍ଷିତ ନୁହେଁ ବୋଲି ମୁଁ ଜାଣିବି କେରକ? ସାର୍ ମାନଙ୍କ ଦାୟିତ୍ୱ ସେଟା ଆଜ୍ଞା। ଆଉ ଆମର କି ଦାୟିତ୍ୱ ନାହିଁ? ଆମର ଛୁଆ ପ୍ରତି ଘର ଦାୟିତ୍ୱ। ତାପରେ ସାର୍ ଛୁଆ ସ୍କୁଲକୁ ଆସିଲା ପରେ ସାର୍ଙ୍କ ଦାୟିତ୍ୱ ସେଟା। ତାପରେ ସ୍କୁଲର କିସ ହେଲା ନହେଲେ ସେଟା ସାର୍ ବୁଝିବେ, ଆମେ ବୁଝିବୁନି। ଆମର ଛୁଆ ଯେମିତିକା ଆମେ ସେମିତି ଲବୁ, ଆମେ ଏତେ କଥା ଜାଣିନୁ।
ଭୋଗରାଇରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।